ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କି ମା ତାରିଣୀଙ୍କ ଉପରେ ସମସ୍ତେ ଭଲରେ ଥିବେ, ବହୁତ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ ଆଉ ସମସ୍ତଙ୍କୁ ମା ତାରିଣୀ ଭଲସେ ରଖିଥାନ୍ତୁ। ଆଉ ଆଜି ହେଲା ମାନେ ମୁଁ ଶୀଘ୍ର ଶୀଘ୍ର ପଳେଇ ଆସିଛି, ମାନେ କାମ କରୁ କରୁ ଆପଣମାନଙ୍କ ସହିତ ବ୍ଲଗ୍ ଷ୍ଟାର୍ଟ କରିଦେଇଛି, କାରଣ ନାନୀ ନାହାନ୍ତି। ନାନୀ ବର୍ତ୍ତମାନ ପଳେଇଲେ କିଛି ଦିନ ପାଇଁ, ମାନେ ପୁରୀ କିଛି ଦିନ ପାଇଁ, ମାନେ 2-3 ଦିନ ପାଇଁ ଯାଇଛନ୍ତି ପୁରୀ। ଆଉ ମାନେ ଟିକେ ଜଗନ୍ନାଥ ଦର୍ଶନ କରିବେ, ବୁଲିବାଲି କେମିତି ଆସିବେ। ଆଉ ବର୍ଷା ବହୁତ ଜୋରେ ଲାଗି ଲଗାତାର ଆଜିକି 4-5 ଦିନ ହେଲାଣି ସବୁବେଳେ ବର୍ଷା ଲାଗିକି ରହିଛି। ଆଉ ମାନେ ପୁରୀରେ ବର୍ଷା ନାହିଁ, ସେଥିପାଇଁ ନାନୀ ହେରିକା ଯାଇଛନ୍ତି। ଆଉ ଏଠି 4-5 ଦିନ ହେଲାଣି ପ୍ରବଳ ବର୍ଷା। ଆଉ ବର୍ଷା ପାଇଁ ଚାରିଆଡ଼େ ଲୁଗାପଟା ଶୁଖିବାକୁ ଟୋଟାଲି ଜାଗା ନାହିଁ। ମୋ ପଛଆଡ଼େ ସବୁ ଦେଖୁଥିବେ, ମାନେ ପଛଆଡ଼େ ବ୍ୟାକଗ୍ରାଉଣ୍ଡ ସମସ୍ତେ ଇଗ୍ନୋର କରିବେ ଏମିତି ଦେଖାହେଉଛି ବୋଲି। ଲୁଗାପଟା ମାନେ ଯେଉଁଠି ଯାହା ଟିକେ ଜାଗା ପାଇଲୁ ଆମେ ସେଇଠି ସବୁ ଶୁଖେଇଦେଲୁ। ଯେମିତିକି ଖଟ ବାଡ଼ା ସବୁ ଶୁଖିଛି, ସେକଟ ବାଡ଼ା ସବୁ ଶୁଖିଛି, ସେପଟ ଆମର ଗଧା ଯେଉଁ ଘର ତିଆରି ହେଇଛି ସେପଟ ଶୁଖିଛି। ବାଲକୁନି ତ ସବୁବେଳେ ବର୍ଷା ଲାଗିଲା ବେଳକୁ ବାଲକୁନିରେ କୌଣସି ଲୁଗାପଟା ଶୁଖିପାରୁନି। ତେଣୁ ପଛପଟକୁ ସମସ୍ତେ ଇଗ୍ନୋର କରିବେ, କେହି କିଛି କହିବେନି ମୋତେ। ପଛପଟେ ଏମିତି ଲୁଗାପଟା ଶୁଖି। ଆଉ ତାପରେ ବି ଆମ ମାନେ ଓଡ଼ିଶା ଲୋକମାନେ ହଉ ବା ଆମ ଇଣ୍ଡିଆନ୍ ମାନେ ହୁଅନ୍ତୁ, ଲୁଗାପଟା ଶୁଖିବା ପାଇଁ ସବୁ ଏମିତି ଯୁଗାଡ଼ୁ ହିଁ ସମସ୍ତେ କରିଥାନ୍ତି। ତେଣୁ ଏଇଭଳିଆ ଲୁଗାପଟା ସବୁ ଶୁଖୁଛି। ଆଉ ମୁଁ କାମ ଦାମ ସାରି ସବୁ ପଳେଇ ଆସିଲି। ବର୍ତ୍ତମାନ ଟିକେ ଖାଲି ଖୋଜୁଛି ଲିପଗାର୍ଡ଼ଟା ଲଗେଇ ବୋଲି, କେଉଁଠି ଥୋଇ ଦେଇଛି ମିଳୁନି। ଆଉ ତଳକୁ ଗଲେ କାମ ଦାମ ସବୁ ଆରମ୍ଭ ହେଇଯିବ। ନାନୀ ଯେହେତୁ ନାହାନ୍ତି, ମୋତେ ସବୁ ଜିନିଷ ତରତର ହେଇ କରିବାକୁ ପଡ଼ିବ। ଦୁଇ ଜଣ ମିଶିଗଲେ ଟିକେ କାମ ଶୀଘ୍ର ଶୀଘ୍ର ହେଇଯାଏ। ମାନେ ସେ ଅଳ୍ପ କରିଦେଲେ ମୁଁ ଅଳ୍ପ କରିଦିଏ, ଏମିତି କରି ମିଶିମିଶାଇ କରିଦେଲେ ଶୀଘ୍ର ଶୀଘ୍ର ସରିଯାଏ। ଯେହେତୁ ସେ ନାହାନ୍ତି, ସବୁ ଯାକ କାମକୁ ସବୁ ଠିକ୍ ଠିକ୍ ଟାଇମ୍ରେ ମ୍ୟାନେଜମେଣ୍ଟ କରିକି ସାରିବାକୁ ପଡ଼ିବ। ତେଣୁ ଚାଲନ୍ତୁ ଶୀଘ୍ର ଶୀଘ୍ର ଯିବା। ଆଜିର ଦିନ ସାରାର ଟାଇମ୍ କାମ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ତା ଆଗରୁ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିଦିଅନ୍ତୁ ଅଲ୍ରେ, ଆଉ ଯେଉଁଟାକି ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ଶୀଘ୍ର ଶୀଘ୍ର ପହଞ୍ଚିବ, ଆପଣମାନେ ବି ଶୀଘ୍ର ଶୀଘ୍ର ଦେଖିପାରିବେ। ତେଣୁ ଜଲ୍ଦି ଜଲ୍ଦି ଚାଲନ୍ତୁ ତଳକୁ ଯିବେ, ଜଲ୍ଦି ଜଲ୍ଦି କାମ ସାରିକି ଆଗେ ମୁଁ ଟିକେ ଚା କରି ପିଇଦେବି, ତାପରେ ଯାଇ କାମ କରିବା। ଆଉ କାମ ସାରିଲା ପରେ କ'ଣ କ'ଣ ରାନ୍ଧୁଛି ବାଢ଼ୁଛି କ'ଣ କରୁଛି ସବୁ ଆପଣମାନଙ୍କ ସହିତ ସେୟାର କରିବି। ତେଣୁ ଚାଲନ୍ତୁ ଶୀଘ୍ର ଶୀଘ୍ର ପଳେଇବା।
ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ତଳକୁ ପଳେଇ ଆସିଲି। ଆଗେ ରାତି କଥା ଚିନ୍ତା କରିଦେଲି, ତାପରେ ସକାଳ କଥା ରୋଷେଇ ଦେଖିବା। ରାତିରେ ମୁଁ ଏମିତି ତଡ଼କା ଟିକେ ବତୁରେଇ ଦେଇଛି, ରାତିରେ ତଡ଼କା କରିବା। ଆଉ ପ୍ୟାକେଟ୍ ଖୋଲିକି ଏଠି ମୁଁ ପ୍ରଥମେ ବତୁରେଇ ଦେବି ତାକୁ। କ'ଣ ପାଇଁ କହିଲେ, ଟିକେ ଜଲ୍ଦି ବତୁରେଇ ଦେଇଥିଲେ ବହୁତ ସମୟ ଧରିକି ସେଗୁଡ଼ା ବତୁରିବା ସହିତ ତା ସହିତ ସବୁ ଯାକ ଡାଲି ଭଲସେ ଫୁଲି ଯାଇଥିବ ଆଉ ଭଲସେ ମାନେ ଶୀଘ୍ର ସିଝିଯିବ ଆଉ ଶୀଘ୍ର ବି ହେଇପାରିବ। ଆଉ ତଡ଼କା କେମିତି କ'ଣ ଆପଣମାନେ ସବୁ ତିଆରି କରନ୍ତି ମସଲା ଦେଇକି, ମୋତେ ନିଶ୍ଚିନ୍ତ କହିବେ। ମୁଁ କେମିତି କ'ଣ କରେ ଆପଣମାନଙ୍କୁ ସେୟାର କରିବି ରାତିରେ କେମିତି କ'ଣ ତିଆରି କରୁଛି ଦେଖିବା। ଆଉ ଏଠି ମୁଁ ଭଲ ଭାବରେ ଧୋଇକି ତାକୁ କିଛି ବତୁରେଇ ଦେଲି। ତାପରେ ମୁଁ ପଳେଇ ଆସିଲି ଏଠି ଗୋଟେ ବାଡ଼ିରୁ ବାଇଗଣ ଆଣିଥିଲି, ପୋଡ଼ିଥିଲି, ମାନେ ପଖାଳ ଟିକେ ଖାଇବି ବୋଲି ଇଚ୍ଛା ହେଲା। ବାଡ଼ି ବାଇଗଣଟା ଦେଖିକି ଟିକେ ପଖାଳ ଖାଇବି। ଆଉ ବାଡ଼ି ବାଇଗଣ, ମାଛ ଏମିତି ସବୁ ଦେଖିଲେ ମୋର ଟିକେ ବେଶୀ ପଖାଳ ଫଖାଳ ଖାଇବା, ମାନେ ଚଟପଟା ଖାଇବା ଟିକେ ଦେଖିଲେ ମୋତେ ପଖାଳ ଖାଇବା ଇଚ୍ଛା ହୁଏ। ନାହିଁ ତ ଏମିତି ପଖାଳ ଆଉ ବିଶେଷ ଖାଉନି ମୁଁ ଆଗ ଭଳିଆ। ଆଗେ ନାହିଁ ତ ଡେଲି ମୁଁ ପଖାଳ ଖାଉଥିଲି, ଏବେ ମୁଁ ଆଉ ଖାଉନି। ଆଉ ଆଗକୁ ଆଗକୁ ବି ଦେହରେ ଆଉ ଯାଉନି, ଥଣ୍ଡା ହେଉଛି। ବାଡ଼ି ବାଇଗଣ ଦେଖିଲେ ତ ଲୋଭ ସମ୍ଭାଳି ହେଲାନି, ବାଡ଼ି ବାଇଗଣ ଟିକେ ପୋଡ଼ିଦେଲି ତାକୁ। ଆଉ ତା ସାଙ୍ଗରେ ମୁଁ ଏଠି ଯିବି ବର୍ତ୍ତମାନ ବାଡ଼ିକି ଟିକେ ଲଙ୍କା ଖୋଜିକି ଆଣିବି। କଞ୍ଚା ଲଙ୍କା ଅଛି ଆମ ବାଡ଼ିରେ, କଞ୍ଚା ଲଙ୍କା ଫଳିଛି। ତେଣୁ ଚାଲ ମୁଁ ଯାଇକି ଜଲ୍ଦି ଜଲ୍ଦି ବାଇଗଣଟାକେ ସଫା କରିକି ଆଗେ ଦେଖିଦିଏ ତା ଭିତରେ ପୋକ, ମାନେ ମେନ୍ ଜିନିଷଟା ତା ଭିତରେ ଅଛି କି ନାହିଁ। ମେନ୍ ଜିନିଷଟା କ'ଣ କହିଲେ ମାନେ ପୋକ। ବାଡ଼ି ଯେତେବେଳେ ମନ କରିକି ଦେଖିବେ କେତେବେଳେ ଗୋଟେ ବାଇଗଣଟେ ପୋଡ଼ିଥିବେ, ତାକୁ ଟିକେ ଖୋଲି ଖାଲି ଯେତେବେଳେ ଦେଖିଥିବେ ପୋକ ମାନେ ତା ଦେହରୁ ଯଦି ବାହାରିଲା, ଓଃ ଆଉ କୁହନ୍ତୁନି, ମନଟା କେତେ ଦୁଃଖ ହେଇଯାଏ। ତାକୁ ଆଗେ ମୁଁ ଚେକ୍ କରିଦେଲି ଆଉ ମନ ଖୁସି କରିକି ଏଠି ଇଏ କରିଦେଲି, ଯେହେତୁ ପୋକ ନାହିଁ। ଆଉ ଏବେ ଚାଲିଲି ମୁଁ ବାଡ଼ିକି, ବାଡ଼ିରୁ ଗୋଟେ କଞ୍ଚା ଲଙ୍କା ଆଣିସାରେ, ତାପରେ ଦଳିକି ପୁରା ପଖାଳ ଦବେଇ ଦେବା। ଏବେ ଗୋଟେ ଭଲ ଲଙ୍କା ବାଛିକି ଦେଖନ୍ତୁ ମୁଁ ନେଇ ଆସିଲି। ଆକୁ ବି ନା ଗୋଟେ ଲଙ୍କା ଖାଇପାରିବିନି, ଆକୁ ଫାଳେ ମୋତେ ଦଳିବାକୁ ପଡ଼ିବ। ଗୋଟେ ଲଙ୍କାକୁ ଆକୁ ଦଳିଲା ମାନେ ବହୁତ ଜୋର ରାଗ ହେଇଯାଏ। ଆଉ ଟିକେ ଲଙ୍କା, ଟିକେ ରସୁଣ ଏମିତି ଦଳିକି ଟିକେ ସୋରିଷ ତେଲ ପକାଇଦେଲି, ତାକୁ ଭଲ ଭାବରେ ଏଇଖିଣା ଦଳିଦେବି। ଆଉ ମୁଁ ଏମିତି ଏକୁଟିଆ ଯେତେବେଳେ ଦଳିକି ଖାଏ ମୋତେ ଆକ୍ଚୁଆଲି ଭଲ ଲାଗେ ନା। ଦେଖିବେ ଯେତେବେଳେ ଯଦି ଆପଣମାନେ କାହା ସହିତ ଖାଉଥିବେ ସବୁବେଳେ, ଯଦି ଏକୁଟିଆ ଖାଇବେ ସେତେବେଳେ ଭଲ ଲାଗିବନି ଜମା ଖାଇବାକୁ। ଯେତେବେଳେ ମୁଁ ଛୋଟ ଥିଲି ସେତେବେଳେ ଭାଇ ଭଉଣୀ ସବୁ ସାଙ୍ଗ ହେଇକି ଆମେ ମିଶିକି ଖାଉଥିଲୁ। ମୁଁ ଏମିତି ଦଳାଦଳି ଟିକେ କରିଦେବି, ମୋ ଭଉଣୀମାନେ ବହୁତ ଭଲ ପାଆନ୍ତି ଖାଇବା ପାଇଁ, କହିବେ ନାନୀ ତୁ ଦଳ ଆମେ ଖାଇବା। ଆଉ ସେତେବେଳେ ମୁଁ ତାଙ୍କ ସାଙ୍ଗରେ ଖାଉଥିଲି। ଆଉ ଏଠି ଶାଶୁଘରୁ ଆସିଲା ପରେ ନାନୀଙ୍କର ମୋର ସବୁବେଳେ ଏମିତି ଖାଉ। ମାନେ ନାନୀ ତ ରେଗୁଲାର ପଖାଳ ଖାଆନ୍ତି, ମୁଁ ରେଗୁଲାର ଖାଏନି, ଆଗରୁ ଖାଉଥିଲି ଅବଶ୍ୟ। ଆଉ ତଥାପି ବେଳେବେଳେ ଏମିତି ମନ ହେଲେ ତାଙ୍କ ସହିତ ବସିକି ଖାଏ। ମାଛ ପଖାଳ ହେଲେ ଡେଲି ସାଙ୍ଗ ହେଇକି ଖାଉ, ଯେଉଁଦିନ ମାଛ ହେଇଥିବ ସେଦିନ ସାଙ୍ଗ ହେଇକି ଖାଉ। ନାନୀଙ୍କର ବର୍ତ୍ତମାନ ଏଇଖିଣା ଆଶ୍ୱିନ ମାସ ଚାଲିଛି, ତେଣୁ ସିଏ ଆଉ ଆଇଁଷ ଖାଇବେନି। ମୋର ଏଠି ଦଳାଦଳି ହେଇଗଲା, ଆଉ ତାପରେ ମୁଁ ଚାଲିଲି ପଖାଳ ଖାଇବାକୁ।
ସାଙ୍ଗମାନେ, ବାଡ଼ି ବାଇଗଣ, ବାଡ଼ିର କଞ୍ଚା ଲଙ୍କା, ତା ଦେହରେ ସୋରିଷ ତେଲ ପକା ଯେଉଁ ଦଳା, ଯେଉଁ ବାସ୍ନା, ତା ସାଙ୍ଗରେ ପଖାଳ ଭାତ, କୁହନ୍ତୁନି, ପୁରା ଆତ୍ମା ଶାନ୍ତି ହେଇଗଲା ଭଳିଆ ଲାଗେ। ବର୍ତ୍ତମାନ ପଳେଇ ଆସିଲି ଫ୍ରେଣ୍ଡସ୍ ରୋଷେଇ ଘରକୁ। ଆଉ ରୋଷେଇ ଘରେ ଆଜି ଫୁଟଣ କରିଦେଇଛି, ଟିକେ ଆଳୁ ବାଇଗଣ ଭର୍ତ୍ତା କରିବି। କ'ଣ ଆଣିଛୁ? ଆଳୁ ସିଝା, ଆଳୁ ଆଉ ବାଇଗଣ, କାଙ୍କଡ଼, ପୋଟଳ ସବୁ ମିଶେଇକି ଭର୍ତ୍ତା କରିବି। ମାନେ ମୋ ଶ୍ୱଶୁର ଖାଇବେ, ସେ ତାଙ୍କର ସେଭଳିଆ ଭର୍ତ୍ତା ଖାଆନ୍ତି, ସେଥିପାଇଁ ସେ ସେଇଟା ଖାଇବେ। ଆଉ ଡାଲି କରିଛି ଆଉ ଛୁଇଁ ଭଜା। ଆଉ ଡାଲି ବସେଇଛି ପ୍ରେସରରେ। ଭର୍ତ୍ତା ଫୁଟେଇବା ପାଇଁ ପିଆଜ ଲଙ୍କା ଇଏ କରୁଛି ଆଉ ପାମ୍ପଡ଼ ଟିକେ ଛାଣିଦେବି, ବାସ୍ ସେତିକି, ଆଉ କିଛି ହେଇପାରିବନି। ଆଉ ପୁଅ ଯାଇଥିଲା, ପୁଅ ଯାଇଛି ଆମ ଘରକୁ, ତାର କ'ଣ ଆଣିଛି। ତା ଆଈର ଡାଲି ତାକୁ ବହୁତ ଭଲ ଲାଗେ, ମାନେ ମୋ ବୋଉର ଡାଲି ତାକୁ ବହୁତ, ତାର ଟେଷ୍ଟି ଡାଲି ତା ନାତିମାନଙ୍କର ବହୁତ ଫେଭରେଟ୍। ସେଥିପାଇଁ ସେ କ'ଣ ଘରୁ ଯାଇଥିଲା, କହିଲା ଆଈ ଟିକେ ଡାଲି କର, ମୁଁ ନେଇକି ଯିବି। ଆଉ ମୋତେ ବି ସେମାନେ କହୁଛନ୍ତି, ତୋ ମା ଭଳିଆ ତୁ ଡାଲି କରିପାରୁନୁ। ମା ଭଳିଆ କ'ଣ କିଏ ହେଇପାରିବେ? ଆଉ କ'ଣ ଡାଲି ଫାଲି ନେଇକି ଆସିଛି, ମୁଁ ଆପଣଙ୍କୁ ଦେଖାଉଛି। ଭର୍ତ୍ତାଟା ଫୁଟେଇ ସାରେ ଆପଣଙ୍କୁ ଦେଖେଇବି ଘରୁ ଯାଇକି ପୁଅ କ'ଣ ଆଣିଛି। କ'ଣ ଆଣିଛି ପୁଅ, ତା ଆଈ ଦେଇଛି। ଲିକ୍ ଲକ୍ ହେଇକି ଆସିଛି ପ୍ୟାକ୍। କଣ ତରକାରୀ, ଆଉ ଏଇଟା ହେଲା ଡାଲି। ତା ଆଈ ଡାଲି। ବାସନ ମଜା ସରିଗଲା, ଏତିକି ସବୁ ବାସନ ସବୁ ସଫା କରିଦେଲି, ଏଟାକୁ ଧୋଇଦେଲି। ଏଇଟା ପେଜ କାଳେ ଏଇଟା ଥୋଇକି ତାକୁ ଧୋଇଦେଲି। ସବୁ ଯାକ ବାସନ ବି କ୍ଲିନ୍ କରିଦେଲି। ଗ୍ୟାସ୍ ଫ୍ୟାସ୍ ସବୁ ପୋଛି ଦେଇକି ରେଡ଼ି କରିଦେଇଛି। ଏଟାରେ ଖାଲି ଆଳୁ ଦୁରା ସିଝେଇଥିଲି, ସେ କେମିତି ଅଛି। କଡ଼େଇ ଫଡ଼େଇ ଘଷିଦେଇଛି, ଆଉ ଏଠି ସବୁ ପୋଛାପୋଛି କରିଦେଇଛି। ସରିଲା କାମ। ରାତି ପାଇଁ ଏଠି ମୁଁ ବତୁରେଇ ଦେଇଛି ତଡ଼କା। ରାତିରେ ତାକୁ କରିବି ତଡ଼କା ରୁଟି। ଆପଣମାନଙ୍କୁ ବି ଦେଖେଇବି ତଡ଼କା, ଆଜି ତଡ଼କାଟା କେମିତି ମୁଁ ତିଆରି କରେ, କେଉଁ ଟାଇପ୍ର କରେ, କେମିତି କ'ଣ ଦେଇକି ମସଲା ଫସଲା କରେ। ମୁଁ ଏଇଟା ଆଜି ଆପଣମାନଙ୍କ ସହିତ ସେୟାର କରିବି ତଡ଼କା ରେସିପି। ରାତି ହଉ, ରାତିରେ କଲାବେଳେ ଆପଣମାନଙ୍କ ସହିତ ସେୟାର କରିବି।
ଫ୍ରେଣ୍ଡସ୍, ବର୍ତ୍ତମାନ ହେଲା ଇଭିନିଂ ଟାଇମ୍। ଛୁଆମାନେ ତ ଜାଣିଛନ୍ତି, ଇଭିନିଂ ଟାଇମ୍ ହେଲେ ଛୁଆମାନେ ରଖେଇ ଥୋଇ ଦିଅନ୍ତିନି। ଯାହା ଘରେ ସବୁ ଛୁଆ ଅଛନ୍ତି, ସେମାନେ ଜାଣିଥିବେ, ସନ୍ଧ୍ୟାବେଳ ହେଲା ମାନେ ମାଆମାନଙ୍କ ମୁଣ୍ଡକୁ ସବୁ ଛୁଆମାନେ କ'ଣ ଖରାପ କରନ୍ତି, ଖାଇବାକୁ ଦିଅ, ଖାଇବାକୁ ଦିଅ, କିଛି ନା କିଛି ଖାଇବାକୁ ଦିଅ। ଆଜି ଭାବିଲି କ'ଣ ଆଉ ଖାଇବାକୁ ଦେବି। ମୁଁ କହିଲି ଯା ଗୋଟେ ଦୁଇଟା ଲେସ୍ କୁରକୁରେ ଆଣିକି ପୁଅ ରଖିଥିଲା, କହିଲା ସବୁ ଆଣ, ଆକୁ ମିକ୍ସ କରି ଗୋଟେ ଭଲସେ ଝାଲମୁଢ଼ି କରିବା। ଏଠି ପୁଅ ତାର, ବଡ଼ ପୁଅ ତାର ସବୁ ଆରେଞ୍ଜମେଣ୍ଟ ତାର ଚଲେଇଛି। ମୁଁ ଖାଲି କାଟି କୁଟିକି ତାକୁ ଟିକେ ଦେଇଦେଇଛି ପିଆଜ, କଞ୍ଚା ଲଙ୍କା, ତା ଆଖି ପୋଡ଼ିବ ବୋଲି ମୁଁ କାଟି କୁଟି ସବୁ ରେଡ଼ି କରିଦେଲି। ଆଉ ସେମାନେ ଏମିତି ଗୋଟେ ଟାଇପ୍ର ଝାଲମୁଢ଼ି କରି ଖାଇଲେ। ଆପଣମାନେ ଏମିତି କରିକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗୁଥିଲା। ସାଙ୍ଗ ହେଇକି ମା ପୁଅ ଖାଇଦେଲୁ। ତାପରେ ହେଇଯାଇଥିଲା ଟାଇମ୍। ମୁଁ କହିଲି ଶୀଘ୍ର ଶୀଘ୍ର ରୋଷେଇ ସାରିକି ଆସିଲେ ମୋତେ ପୁଣି ସାନ ପୁଅର ଏକ୍ଜାମ୍ ଚାଲିଛି, ତାକୁ ପାଠ ପଢ଼ିବାକୁ ପଡ଼ିବ। ତେଣୁ ମୁଁ ଆଗେ ଟିକେ ଶୀଘ୍ର ମାନେ ଖାଇଦେଇକି ମୁଢ଼ି ଝାଲମୁଢ଼ି ଟିକେ ମା ପୁଅ ଖାଇଦେଲୁ। ଆଉ ତା ସାଥିରେ ଆମେ ବହୁତ ହସା ମଜାକ ହେଇଥିଲା, ଯେଉଁଟାକି ମୁଁ ଆଉ କ୍ୟାପଚର୍ କରିବାକୁ ମନେ ନାହିଁ, ନହେଲେ ଆପଣମାନଙ୍କୁ ଦେଖେଇଥାନ୍ତି ଆମେ କେମିତି ମଜାକ କରୁଥିଲୁ ମୁଢ଼ି ଝାଲମୁଢ଼ି ଖାଇ ଖାଇକା। ଆଉ ତା ଭିତରେ ମୁଁ ପଳେଇ ଆସିଲି ରୋଷେଇ ଘର। ରୋଷେଇ ଘରେ ସାରି ଆପଣମାନଙ୍କୁ ତଡ଼କାର ରେସିପି ଆଜି ଦେଖେଇବି। ଯେହେତୁ କିଛି କଞ୍ଚା ଲଙ୍କା ଦେଖନ୍ତୁ ମୁଁ ଏଠି କାଟି ଦେଇଛି, କିଛି ଅଦା ଆଉ କିଛି ରସୁଣ, ଟମାଟୋ ଆଉ ହେଲା ପିଆଜ। ଏଇସବୁ ଜିନିଷକୁ ଆପଣମାନେ ଭଲସେ କାଟିକି ଛୋଟ ଛୋଟ କରିଦେବେ। ତାପରେ ଏଠି ମୁଁ ଭଲ ଭାବରେ ତଡ଼କାକୁ ସିଝେଇ ଦେଇଥିଲି। ତିନି ଚାରିଟା ସିଟି ଦେଇକି ତଡ଼କାକୁ ଭଲ ଭାବରେ ସିଝେଇ ଦେଇଥିଲି। ଦେଖନ୍ତୁ, ଏମିତି ସିଝି ଯାଇଥିବ। ତାକୁ ଭଲସେ ସିଝେଇବାର ଅଛି। ତଡ଼କା ଯେତେବେଳେ କରିବେ, ତାକୁ ଭଲସେ ସିଝେଇବେ। ଆଉ ଏମିତି ସବୁ ଜିନିଷକୁ କାଟିକି ରଖିବେ, ମାନେ କାଟିକି କଲେ ତଡ଼କାର ଟେଷ୍ଟଟା ବହୁତ ଭଲ ଆସେ। ଆଉ ଆକୁ ସୋରିଷ ତେଲ ପକାଇକି ମୁଁ ସବୁ ଯାକ ଏମିତି ମସଲାକୁ ଆସ୍ତେ ଆସ୍ତେ ଷ୍ଟେପ୍ ବାଇ ଷ୍ଟେପ୍, ଯେମିତିକି ଆଗେ ଟିକେ ଅଦା ପକାଇଦେବା, ତାପରେ ରସୁଣ, ତାପରେ କଞ୍ଚା ଲଙ୍କା, ତାପରେ ପିଆଜ, ତାପରେ ଟମାଟୋ, ଏମିତି ସବୁ ପକାଇକି ତାକୁ ହାଲକା ଫ୍ରାଏ କରିବା। ଆଉ ଟିକେ ହାଲକା ଫ୍ରାଏ ହେଇସାରିଲା ପରେ ଆପଣମାନେ ତା ଯେଉଁ ଆମ ତଡ଼କା ମସଲା ଅଛି, ଯେମିତିକି ମିଳୁଛି, ଆପଣମାନେ ଜାଣିଥିବେ ତଡ଼କା ମସଲା, ମେଥି ପତ୍ର। ମେଥି ପତ୍ର ତଡ଼କା ପାଇଁ ନିହାତି ଜରୁରୀ, ନହେଲେ ତାର ଫ୍ଲେଭର୍ ଜମା ବି ଭଲ ଲାଗେ ନା। ବହୁତ ବଢ଼ିଆ ବାସ୍ନା ଆସେ ମେଥି ପତ୍ରର, ତେଣୁ ମେଥି ପତ୍ର ନିହାତି ପକାଇବେ। ମେଥି ପତ୍ର ଆଉ ଯେଉଁ ତଡ଼କାର ମସଲା ତାକୁ ଆପଣମାନେ ଆଡ଼୍ କରନ୍ତୁ। ଆଡ଼୍ କଲା ପରେ ଦେଖିବେ ଭଲ ଭାବରେ ଯେତେବେଳେ ମସଲା ଟିକେ ଇଏ ହେଇଯିବ, ଶେଷରେ ଆପଣମାନେ ଟିକେ ଗରମ ମସଲା ଗୁଣ୍ଡ ତାକୁ ଆଡ଼୍ କରିକି ତାପରେ ତଡ଼କାକୁ ଢାଳିଦେବେ। ତଡ଼କାକୁ ମିନିମମ୍ 10-15 ମିନିଟ୍ ପର୍ଯ୍ୟନ୍ତ ଫୁଟାନ୍ତୁ। ଟିକେ ଅଳ୍ପ ପାଣି ଦେଇଦେଇଥିବେ ଟିକେ ଅଧିକା। ସେ ତଡ଼କାର ଯେତେ ସେ ଫୁଟିବ, ସେତେ ସୁନ୍ଦର ତା'ର ମାନେ ଆସିବ, ତା'ର ଟେଷ୍ଟଟା ବହୁତ ଭଲ ଆସେ। ତେଣୁ ସବୁଯାକ ମସଲା ମସଲି ଏକାଠି କରି ଢାଳିଦେଲା ପରେ ଆପଣମାନେ କିଛି ସମୟ ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବେ ମିଡ଼ିୟମ୍ ଫ୍ଲେମ୍ରେ। ବେଶୀ ସିମ୍ କରିବେନି କି ବେଶୀ ହାଇ କରିବେନି। ମିଡ଼ିୟମ୍ ଫ୍ଲେମ୍ରେ ତଡ଼କାକୁ ଭଲ ଭାବରେ ତାକୁ ଫୁଟିବାକୁ ଛାଡ଼ିଦେବେ। ତାପରେ ଶେଷରେ ଆପଣମାନେ କିଛି ଗରମ ମସଲା ଆଉ ଟିକେ ମେଥି ପତ୍ର ଶେଷରେ ପକାଇକି ତାକୁ ଭଲ ଭାବରେ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇକି ତାପରେ ଆପଣମାନେ କାଢ଼ି ଦେଇପାରିବେ। ଆଉ ତା ସାଙ୍ଗରେ ତ ରୁଟି କି ତଡ଼କା ଆଉ ପିଆଜ କଞ୍ଚା ଲଙ୍କା ସହିତ ଆପଣମାନେ ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗେ। ଆଉ ମୁଁ ଘରେ ତଡ଼କା କରିବା ପାଇଁ ମୋ ହଜବେଣ୍ଡ ମୋତେ ମୋ ତଡ଼କା ବହୁତ ଭଲ ପାଆନ୍ତି, ଆଉ ଘର ଲୋକ ବି ସମସ୍ତେ ବହୁତ ଭଲ ପାଆନ୍ତି ମୋ ତଡ଼କା, ମୋ ଘୁଗୁନି। ମୁଁ ଯାହା ଏଇସବୁ ଟାଇପ୍ର ଯେଉଁ ଜିନିଷ ସବୁ କରେ, ମୋ ଘର ଲୋକଙ୍କୁ ବହୁତ ପସନ୍ଦ କରେ। ମୋ ମାନେ ମୁଁ ଶିଖିଛି ମୋ ବୋଉଠୁ, ଆଉ ମୁଁ ଘର ଲୋକଙ୍କୁ କରିଦେଉଛି, ସେମାନେ ବହୁତ ପସନ୍ଦ କରୁଛନ୍ତି। ସେଥିପାଇଁ ମୋତେ ବି ବହୁତ ଖୁସି ଲାଗେ ଏମିତି। ଆଉ ଏଠି ଦେଖନ୍ତୁ, ତଡ଼କା ମୁଁ ବାହାର କରି ଦେଖେଇଦେଲି। ଆପଣମାନେ ଚାହିଁଲେ ଅଣ୍ଡାର ଭୁଜିଆ କରିକି ଆପଣମାନେ ଆଡ଼୍ କରିକି ନନଭେଜ୍ର କରିକି ଆପଣମାନେ ବି ଖାଇପାରିବେ। ସାଙ୍ଗମାନେ, ବର୍ତ୍ତମାନ ମୋର ତଡ଼କା ସରିଗଲା। ଏବେ ମୁଁ ରୁଟି କରିବା ଷ୍ଟାର୍ଟ କରିଦେଇଛି। ରୁଟି କରିକି ସବୁ ହଟକେସ୍ରେ କରିକି ତାକୁ ପୁରେଇକି ରଖିଦେବି। ଆଉ ତାପରେ ମୋ ସାନ ପୁଅକୁ ପଢ଼େଇବାର ଅଛି। ବଡ଼ ପିଲା ଯିଏ, ବଡ଼ ପୁଅ ତା'ର ବଡ଼ ହେଇଗଲାଣି, ତା'ର 10th class ହେଲାଣି, ତା'ର ନିଜେ ପଢ଼ୁଛି, ମୋତେ ପଢ଼େଇବାକୁ ପଡ଼ୁନି। ମାନେ ମୁଁ କୋରୋନା ପରଠୁ ବଡ଼ ପୁଅକୁ ପଢ଼େଇବା ଛାଡ଼ି ଦେଇଛି। ମାନେ ତା'ର 8 କ୍ଲାସ୍ ହେଲାଣି, 8, 9, 10th ତିନିଟାଙ୍କ କ୍ଲାସ୍ ହେଲାଣି, ମୁଁ ତାକୁ ଟୋଟାଲି ଆଉ ପାଠ ପଢ଼ଉନି। ସେ ତା'ର 6, 7 ପର୍ଯ୍ୟନ୍ତ ମୁଁ ତାକୁ ପଢ଼େଇଥିଲି। ତାପରେ ବଡ଼ ଏବେ ସାନ ପୁଅକୁ ତାକୁ ଦେଖିବାର ଅଛି। ସେ ଛୋଟ ଛୁଆ, ବୁଝିପାରୁନି ଆଉ ଭଲସେ ବସିକି ବି ପଢ଼ୁନି ତାକୁ ନ ଜଗିଲେ। ତେଣୁ ମୁଁ ଶୀଘ୍ର ଶୀଘ୍ର ରୋଷେଇ ସବୁ ସାରି ଦେଇକି ରଖିଦେବି। ରଖିଦେଲା ପରେ ତାଙ୍କୁ ପାଇ ପାଠ ପଢ଼େଇବି। ପାଠ ପଢ଼ି ସାରିଲା ପରେ ସେ ଖାଇ ପିଇକି ଶୋଇଲା ବେଳକୁ ମିନିମମ୍ 11ଟା ମୋର ବାଜେ ସବୁ କାମରେ। ଆଉ ମୁଁ ତାପରେ ରାତିରେ ବସିକି ଏଡ଼ିଟିଂ କାମ କରେ, ଯେମିତିକି ଭିଡ଼ିଓ କରିବାର ଅଛି ମୋର କିଛି, ତଳେ ଭଏସ୍ ଓଭର୍ କରିବାର ଅଛି, ତାକୁ ମୁଁ ବସିକି ସବୁ କାମ ସାରିକି ରାତି ଶୋଇବା ସମୟରେ ହିଁ ମୁଁ ଯାଇକି ଫ୍ରି ଟାଇମ୍ ହେଇକି ମୁଁ କରେ। ହଜବେଣ୍ଡ ତାଙ୍କର ପାଖରେ ବସି ସେ ତାଙ୍କର ମୋବାଇଲ୍ ଦେଖନ୍ତି, ଯେହେତୁ ସେ ବି ସେଇ 11ଟା 12ଟା ବାଜେ ଶୋଇବା ଶୋଇବାକୁ। ଆମର ତ ମିନିମମ୍ 12ଟା, 12ଟା ପୂର୍ବରୁ ଆମେ କେବେ ଶୋଉନା। ମୁଁ କେବେ କେବେ ଶୀଘ୍ର ଶୋଇପଡ଼େ, ମାନେ 11:30, ଯଦି ଏଡ଼ିଟିଂ ନଥିବ। ଯଦି ଏଡ଼ିଟିଂ ଥିବ, ମୋର ବି ସେମିତି 12ଟା ବାଜେ। ତେଣୁ I Hope କି ଆଜିର ବ୍ଲଗ୍ ଆପଣମାନଙ୍କୁ ବହୁତ ପସନ୍ଦ ହେଇଥିବ। ଯଦି ପସନ୍ଦ ହେଇଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Bye bye.